ଟଙ୍କପାଣି ରୋଡ ସୁଶାନ୍ତି ବିହାର ଅଞ୍ଚଳରେ ପଶିଲା ଗଙ୍ଗୁଆନାଳ ପାଣି। ଲେନ୍ 4 ଅଞ୍ଚଳରେ ପଶିଛି ବର୍ଷା ପାଣି। ଲୋକେ ହନ୍ତସନ୍ତ ହେଉଛନ୍ତି। ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ଲୋକେ ଯାତାୟାତ କରୁଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ସତ୍ୟଜିତ ସେନ। ଆସନ୍ତୁ ନଜର ପକାଇବା।
ଅସରାଏ ବର୍ଷାରେ ଟଙ୍କପାଣି ରୋଡର ସୁଶାନ୍ତି ବିହାର ଲେନ୍ 4 ବୁଡ଼ିଛି ଆଉ ଲୋକେ କେମିତି ହନ୍ତସନ୍ତ ହେଉଛନ୍ତି ତାର ଇଏ ହେଉଛି ନଗ୍ନ ଚିତ୍ର। ଆପଣ ଦେଖିପାରୁଥିବେ ମହିଳାମାନେ ଆସୁଛନ୍ତି ପାଣିରେ ବୁଡ଼ି ବୁଡ଼ି, ଅଣ୍ଟାଏ ଅଣ୍ଟାଏ ପାଣିରେ ସେମାନେ ବୁଡ଼ି ବୁଡ଼ି ଆସୁଛନ୍ତି। ଆଉ ଘରୁ ବାହାରିବା ପାଇଁ କେବଳ ଇଏ ହେଉଛି ଗୋଟିଏ ବାଟ, ଆଉ ଇଏ ବାଟକୁ ଆସିବାକୁ ପଡ଼ିବ, ଘରୁ ବାହାରିବାକୁ ପଡ଼ିବ। ଏବଂ 2 ଦିନ ବର୍ଷାରେ ଏ ସ୍ଥିତି, ଆଗକୁ ଆହୁରି ବର୍ଷା ଅଛି। ଜଣେ ମହିଳା ଆପଣ ଦେଖିପାରୁଥିବେ ଗୋଟେ ଛୋଟ ପିଲାକୁ କାଖେଇଛନ୍ତି, ଆଉ ଗୋଟେ ଛୋଟ ପିଲା ଆସୁଛି, ତା ଅଣ୍ଟା ବି ବୁଡ଼ି ସାରିଛି। ଏବଂ ଇଏ ସ୍ଥିତି ହେଉଛି ରାଜଧାନୀ ଛାତି ଉପର ଦୃଶ୍ୟ। ମାଉସୀ, ଆପଣଙ୍କ ଘର କୋଉଠି?
ଆମ ଘର ଏଇଠି ବା ଗଙ୍ଗା ନାଳି କରେ। ଆଉ ସେ ବୁଡ଼ି ଯାଉଛି ଏମିତି ସବୁ ବର୍ଷ। ଆମେ ଏମିତି ଓଦା ହେଇକି ରହୁଛୁ। ଘର ଦ୍ୱାର ସବୁ ବୁଡ଼ି ଯାଇଛି ଆମର, ସବୁ ଭାସି ଯାଇଛି। ରାତିରେ ସବୁ ଭାସି, ଉଠିଲା ବେଳକୁ ପାଣି ଅଛି କଣ ଆଇଲାଣି କଣ ଜାଣିନୁ, ସବୁ ଭାସିଗଲାଣି ସବୁ।
ଇଏ କୋଉ ପାଣି ପଶିଗଲା ଆପଣଙ୍କ?
ଏଇ ଗଙ୍ଗୁଆ ପାଣି ପଶିଛି। ହଁ, ଗଙ୍ଗା ନାଳ ପାଣି ସବୁ ପଶିଛି, ବର୍ଷା ପାଣି।
ଜିତେନ୍ଦ୍ରଙ୍କୁ କହିବି ଇଏ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ କେଉଁ ସ୍ଥିତିରେ ଆଉ କେଉଁ ପରିସ୍ଥିତିରେ ଇଏ ଲୋକମାନେ ଯାତାୟାତ କରୁଛନ୍ତି। ଗୋଟିଏ ରାସ୍ତା ରହିଛି ଏବଂ ଏ ଅଞ୍ଚଳ ଯେହେତୁ ଡେଭଲପ ହୋଇନାହିଁ, ସେଥିପାଇଁ ରାସ୍ତା କାମ ହୋଇନାହିଁ, ମାଟି ରାସ୍ତାରେ ଯାତାୟାତ କରୁଛନ୍ତି। ଗଙ୍ଗୁଆ ନାଳ ପାଣି ପଶି ସାରିଛି। ଆଉ ଗୋଟେ ଦୁଃଖଦ କଥା, ରାଜଧାନୀର ଏ ଚିତ୍ର, ପାଣି ଭିତରେ ରାଜଧାନୀ ବୁଡୁଛି, ଲୋକେ ହନ୍ତସନ୍ତ, ଅଣ୍ଟାଏ ପାଣି, ଇଏ ଚିତ୍ର ଆସୁଛି। କେଉଁଠି ନା କେଉଁଠି ଭାବୁନାହାନ୍ତି ଲୋକେ ଆଉ କେତେ ଦିନ ରହିବେ ଏମିତି ସ୍ଥିତିରେ?
ଆପଣ ଦେଖନ୍ତୁ, ଦେଖିପାରିଲେ, ନିଜେ ବି ଏକ୍ସପିରିଏନ୍ସ କରିପାରିଲେ, ଯେତେ ଦିନ ବର୍ଷା ରହିବ ବୋଲେ ଏଇଟା ନର୍କ ହିସାବରେ ହେଇଗଲା। ଲୋକ କାମ ପାଇଁ ବି ବାହାରୁ ପାରୁନାହାନ୍ତି। ଆଉ ଲେଖାଲେଖି କଲେ ସେ ବି କିଛି ସମାଧାନ ବାହାରି ପାରେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ହେଉଛି ଜିପି, ବସବାଗେରୀ ଜିପିରେ ଯାଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ କିଛିଟା ଆପଣ କରନ୍ତୁ କି ଆଟଲିଷ୍ଟ ରାସ୍ତାଟା ଠିକ୍ ହେଇଯାଉ। ରାସ୍ତା ହେଇପାରୁନି ବୋଲି ଏଇ ଅବସ୍ଥା।
ଆଜ୍ଞା, ଆପଣମାନେ କେମିତି ଘରୁ ବାହାରୁଛନ୍ତି ମ୍ୟାଡ଼ାମ?
ଆମେ ତ ଘରୁ ବାହାରି ପାରୁନୁ। ଏବେ ଯୋଉ ପାଣି ଲକ୍ ହେଇଗଲା ନା, ଆମେ ଅଫିସ ଆଉ ସ୍କୁଲ, ଯେମିତିକି ଛୁଆମାନଙ୍କର ସବୁ ଏକ୍ଜାମ ଅଛି, ସ୍କୁଲ ବି ଯାଇପାରିବେନି ସେମାନେ। ଆମେ ବି ଅଫିସ ବନ୍ଦ, ସବୁ ପାଇଁ ଏବେ ସବୁ ପ୍ରକାରର ଅସୁବିଧା।
କେତେ ମାନେ ରିସ୍କରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀ ଛାତି ଉପର ଦୃଶ୍ୟ, ଟଙ୍କପାଣି ଅଞ୍ଚଳର ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ସ୍ଥିତିରେ ଲୋକମାନେ ଯାତାୟାତ କରୁଛନ୍ତି। ତାପରେ ବି ଲୋକଙ୍କ ସମାଧାନ ଦିଗରେ ଏପର୍ଯ୍ୟନ୍ତ କୌଣସି ଅଫିସର ଆସିନାହାନ୍ତି। କାରଣ ଏବେ 2 ଦିନ ହେଲା ଏଇ ଯୋଉ ବର୍ଷାରେ ଏ ଅଞ୍ଚଳରେ ପାଣି ଜମିଛି। ଆଗକୁ ଆହୁରି ବର୍ଷା ରହିଛି, ଆଗକୁ ଆହୁରି ଗଙ୍ଗୁଆ ନାଳର ପାଣି ଫୁଲିବାର ଅଛି ଆଉ ପାଣି ପଶିବାର ଅଛି। ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ସତେଶ ରିପୋର୍ଟ, ଅର୍ଗସ ନ୍ୟୁଜ୍।